ଭଦ୍ରକ ଉତ୍ତେଜନା ଘଟଣାରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ତାଗିଦ। କହିଲେ, ସୋସିଆଲ ମିଡିଆ ମାଧ୍ୟମରେ ଅପପ୍ରଚାର ଉଦ୍ୟମ କରୁଛନ୍ତି କିଛି ଦୁର୍ବୃତ୍ତ, ପ୍ରଶ୍ରୟ ଦେଉଛନ୍ତି ରାଜନୈତିକ ଶକ୍ତି, ଦୃଢ଼ତାର ସହିତ ଦମନ କରିବେ ସରକାର। ନର୍ସିଂ ସଂଘର ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ ରାଜ୍ୟବ୍ୟାପୀ ପ୍ରଭାବ। ରୋଗୀ ସେବା ଗୁରୁତର ପ୍ରଭାବିତ। ବିଭିନ୍ନ ହସ୍ପିଟାଲରେ ନୂଆ ରୋଗୀଙ୍କୁ ଆଡମିସନ କରାଯାଉନଥିବା ସୂଚନା ଏବଂ ଆନ୍ଦୋଳନରୁ ଓହରି ଆସିବାକୁ ପୁଣି ଥରେ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଥରେ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ବିତର୍କ। ଓଡ଼ିଶା ଗବେଷଣା କେନ୍ଦ୍ର ପକ୍ଷରୁ ଆଲୋଚନା ଚକ୍ରରେ ଦୁର୍ଭିକ୍ଷ ପାଇଁ ରେଭେନ୍ସା ଦାୟୀ ବୋଲି କହିଲେ ସାଂସଦ ଭର୍ତ୍ତୃହରି ମହତାବ। କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ ହେବା ଦରକାର କହିଲେ ହରପ୍ରସାଦ। ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ସମସ୍ତଙ୍କୁ ନିଜ କାର୍ଯ୍ୟର ହିସାବ ଦେବାକୁ ପଡ଼ିବ, ମୋତେ ବି। ଲୋକଙ୍କୁ ସାଥିରେ ନେଇ ଚାଲିବାକୁ ପରାମର୍ଶ। ସବୁ ଥାନାକୁ ଖୁବ୍ ଶୀଘ୍ର ଦିଆଯିବ 9000 ଦୁଇ ଚକିଆ। ପ୍ରତି ଜିଲ୍ଲାରେ ରହିବ ଓଡ୍ରାଫ୍ ଟିମ୍। ପ୍ରଦୀପ, ଅବିନାଶ, ମହିଧରଙ୍କ ପରେ ବିଜେଡି ପରାଜୟର କାରଣ ବଖାଣିଲେ ମଙ୍ଗଳା କିଷାନ। କହିଲେ, ଆମ ଭିତରେ ଭୁଲ ବୁଝାମଣା ଯୋଗୁଁ ଦଳ ହାରିଲା। ଜିଲ୍ଲାସ୍ତରରେ ବହୁତ ସ୍ଥାନରେ ଦୁର୍ବଳ ଥିଲା ସଂଗଠନ। ପ୍ରଦୀପ ଦିଶାରୀ କହିଲେ, ପରାଜୟ ପରେ ଦଳକୁ ସମାଲୋଚନା କରୁଥିବା ନେତା ଦଳରେ ନ ରହିବା ଉଚିତ। ଟାପୁରେ ଫସିଥିଲେ, 3 ଦିନ ପରେ ସୁରକ୍ଷିତ ଉଦ୍ଧାର। ଇବ୍ ନଦୀ ଟାପୁରେ ଅଟକିଥିବା ଛତିଶଗଡ଼ ଜଶପୁର ଜିଲ୍ଲା ବାବୁ ସଜବାହାର ଗାଁର 5 ଜଣ ଉଦ୍ଧାର। ଛେଳି ଚରାଇବାକୁ ଯାଇଥିବା ବେଳେ ପାଣି ବଢ଼ିବାରୁ ଫେରିପାରିନଥିଲେ। ହିଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲାଙ୍କ ନିପାତ କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ ନିହତ। ସୋସିଆଲ ମିଡିଆରେ ପୋଷ୍ଟ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇସ୍ରାଏଲ ନସରୁଲ୍ଲାଙ୍କ ସମ୍ପର୍କରେ କିଛି ସ୍ପଷ୍ଟ କରିନି ହିଜବୁଲ୍ଲା।